ଆମେ କଥାରେ ବିକାଶ କରୁନା, କାମରେ ବିଶ୍ୱାସ କରୁ ଏବଂ ଏହି ଜନସେବା ପାଇଁ ଆଗାମୀ ନିର୍ବାଚନରେ ବିପୁଳ ଭୋଟରେ ଲୋକମାନେ ଆମକୁ ଜୟଯୁକ୍ତ କରାଇବେ ବୋଲି ଆଜି ଏକ ବିରାଟ ମିଶ୍ରଣ ପର୍ବ ଅବସରରେ କର୍ମୀମାନଙ୍କୁ ସମ୍ବୋଧନ କରି କହିଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ। ଆଜି ସ୍ଥାନୀୟ ଏକ ହୋଟେଲରେ ବିଜେଡ଼ି ତରଫରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଧାୟିକାଙ୍କ ନେତୃତ୍ୱରେ ବିଶ୍ୱାସ କରି ଝାରସୁଗୁଡ଼ା ସହରାଞ୍ଚଳର ୱାର୍ଡ଼ ନମ୍ବର 1, 2 ଓ 4ର ଶହ ଶହ ବିଜେପି କର୍ମୀମାନେ ସେମାନଙ୍କ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ହୋଇଥିଲେ ସାମିଲ। ସେମାନେ ଏକ ବିରାଟ ର୍ୟାଲି କରି ହୋଟେଲଠାରେ ପହଞ୍ଚିଥିଲେ ଏବଂ ବିଜେଡ଼ିରେ ମିଶିଥିଲେ। ମିଶ୍ରଣ ସ୍ଥଳରେ ଆୟୋଜିତ ସଭାରେ ବିଧାୟିକା ଦୀପାଲିଙ୍କ ସହ ଜିଲ୍ଲା ସଭାପତି ରବି ସିଂ, ପୌରପାଳିକାର ଅଧ୍ୟକ୍ଷା ରାନୀ ହାତୀ, ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀଙ୍କ ସମେତ ବିଜେଡ଼ିର ଅନ୍ୟାନ୍ୟ ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
हाँ? सियान उड़िया, हिंदी, चलिए ठीक है, हिंदी में बोलते हैं। सबको मेरा नमस्कार, प्रणाम। सब ठीक है? हाँ, जोरदार है तो चलिए, अब आप हमारे परिवार में शामिल हो गए, आप इससे भी जोरदार हो गए, आप टेंशन मत लीजिए इस बात का। मैं आज बीजू जनता दल के मिश्रण पर्व में मंच पे उपस्थित सारे मेरे गुरुजन राजू पाणिग्राही जी को एवं मंच पे उपस्थित सारे मेरे गुरुजन एवं बीजू जनता दल के साथ आना चाहूंगी और सामने बैठे सारे काउंसलर्स को मेरा नमस्कार, ऑल the media, electronics, सबको मेरा प्रणाम। आज हमारे लिए केंद्र में एजुकेशन मिनिस्टर है, अगर इतना सरकारी कॉलेज करना होता तो उनके मंत्री को बोल के केंद्र से क्यों परमिशन करा के नहीं लाए? क्यों सरकारी कॉलेज झारसुगुड़ा में 9 महीने से नहीं कराए? जब मान्यवर मुख्यमंत्री नवीन पटनायक जी ने एलएन कॉलेज के लिए पीजी का सैंक्शन कराया, अगर इतना ही विकास है तो क्यों एक बार आके हमको धन्यवाद नहीं दिया? जब सरबाहल का ओवरब्रिज बना तो मैंने गणमाध्यम के जरिए में यही बोला कि इस चीज में नवीन पटनायक जी का 50% का हाथ है और 50 नरेंद्र मोदी जी का, क्योंकि हमारे अंदर ईगो नहीं है, हमारे अंदर वो गर्व नहीं है कि हम नेता हैं। हम नेता बनते हैं जनता के लिए, हम नेता बनते हैं आप लोगों के काम।
ଆଜି ବହୁତ ଖୁସିର କଥା, ଆମ ଦଳ ସଶକ୍ତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣା ଏବଂ ଆଦର୍ଶରେ ଆଜି ମୁନୁ ସିଂ ଏବଂ ମିନୁ ସିଂଙ୍କ ନେତୃତ୍ୱରେ ଦେଖୁଛନ୍ତି, ସଂଖ୍ୟାରେ 500ରୁ ଉର୍ଦ୍ଧ୍ୱ ଆଜି ବିଜେପି କର୍ମୀ ଆମର ଯୋଗଦାନ ଦେଇଛନ୍ତି। ଏହା ଦର୍ଶାଉଛି ଯେ ଯେଉଁପରି ଭାବରେ ବିକାଶ ହେଉଛି ଝାରସୁଗୁଡ଼ାରେ, ସେମାନେ ଜାଣିସାରିଛନ୍ତି ଯେ ବିକାଶ କେଉଁଠି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରେରଣା ଅଛି, ଯେଉଁ ଆଦର୍ଶ ଅଛି, ତା ପାଇଁ ପ୍ରଭାବିତ ହୋଇକି ସେମାନେ ଆମ ଦଳରେ ଯୋଗଦାନ ଦେଇଛନ୍ତି।
ଭାଷଣରେ ଗୋଟିଏ କଥା କହିଲେ, ବିକାଶର ଟ୍ରେଲର ଏଟା ଚାଲିଛି, ଆଗକୁ ପିକ୍ଚର ବାକି ଅଛି। କ'ଣ ରହିବ ଆଗକୁ ଏଜେଣ୍ଡା?
ଏ 9 ମାସରେ ଆପଣ ଦେଖିପାରିବେ, ଝାରସୁଗୁଡ଼ାରେ ମୁଁ ସମସ୍ତ କାମ ଗୁଡ଼ାକ କମ୍ପ୍ଲିଟ୍ କରିସାରିଛି, ଯେଉଁଟା ମୋ ବାପା ଷ୍ଟାର୍ଟ କରିଥିଲେ। ନିଶ୍ଚିତ ଭାବରେ ଏହା ଟ୍ରେଲର ଥିଲା ବିକାଶର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିକାଶର ପିକ୍ଚର ଏହି 5 ବର୍ଷରେ ଆହୁରି ଦିଶିବ।
ବିକାଶର ପିକ୍ଚର ପରେ ବିରୋଧୀ ଧରାଶାୟୀ ହେବେ ବୋଲି ଆପଣ ଭାବୁଛନ୍ତି କି?
ବିରୋଧୀ ଅଲରେଡ଼ି ଧରାଶାୟୀ ହେଇସାରିଲେଣି, ହତାଶ ହେଇସାରିଲେଣି। ଆପଣ ଦେଖିପାରିବେ, ତାଙ୍କ ଦଳକୁ ଛାଡ଼ି ଆମ ଦଳରେ ଯୋଗଦାନ ଦେଇଛନ୍ତି ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ। ନିଶ୍ଚିତ ଭାବରେ ସେମାନେ ଅଲରେଡ଼ି ହତାଶ ହେଇସାରିଲେଣି।
ସରକାରୀ କଲେଜର ମୁଦ୍ଦା ଉଠେଇଛନ୍ତି। ସରକାରୀ କଲେଜ ଆଗାମୀ ଦିନରେ ଝାରସୁଗୁଡ଼ା ସ୍ଥାପନ କରିବା ପାଇଁ ଉଦ୍ୟମ କରିବେ?
ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିକାଶ କରୁଛନ୍ତି। ଏହି 5 ବର୍ଷ ଝାରସୁଗୁଡ଼ାବାସୀ ଯୁବ ପାଇଁ ଆମେ ଫୋକସ୍ ରଖିବୁ ଏବଂ ଆଗାମୀ ଦିନରେ ଏମିତି ବିକାଶର କାର୍ଯ୍ୟକାରିତା ଚାଲି ରହିଥିବ।
ମ୍ୟାଡ଼ାମ, ମାନ୍ୟବର ସାଂସଦ 5 ବର୍ଷ ରହିଲା ପରେ ମଧ୍ୟ କିଛି କରିନଥିଲେ, ଆପଣ ଭାଷଣ କରିଥିଲେ, ତାଙ୍କୁ ନେଇକରି କ'ଣ କହିବେ?
ଦେଖନ୍ତୁ, ବିଜେପି ପାର୍ଟିର ଲୋକ ଖାଲି କଥା କହନ୍ତି, ସେମାନେ କାମରେ ବିଶ୍ୱାସ କରନ୍ତିନି। ତାଙ୍କର ସାଂସଦ ମଧ୍ୟ ଏ ଅଞ୍ଚଳର 5 ବର୍ଷ ସାଂସଦ ଥିଲେ, କିନ୍ତୁ କେବେ ବି ସେ ଆମ ଅଞ୍ଚଳକୁ ଆସିକି କାମ ଦେଖିନାହାନ୍ତି କି କୌଣସି ପାଣ୍ଠିରୁ ପଇସା ଏତେ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ ମୁଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଥର ଶଙ୍ଖ ବାଜିବ ଏବଂ ଏଥର ଡବଲ ଶଙ୍ଖ ବାଜିବ।